ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଜନସେବାରେ ନିୟୋଜିତ ଥିବା ସଂଗଠନ ୟୁଥ୍ ଫର୍ ଆକ୍ସନ୍ ଏବଂ ଅଜିତା ପକ୍ଷରୁ ମିଳିତ ଭାବେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ସେବା କାର୍ଯ୍ୟ। ଅନୁଷ୍ଠାନ ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଥିବା ବେଳେ ଆସୁଥିବା ରୋଗୀଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମ କ୍ରମାଗତ ଭାବେ ଜାରି ରହିବ ବୋଲି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା କହିଛନ୍ତି। ଅପରପଟେ ଆଗାମୀ ଦିନରେ ଚିକିତ୍ସାଳୟ କାର୍ଯ୍ୟାଳୟ ପରିସର ମଧ୍ୟରେ ପାର୍କିଂକୁ ନେଇ ଉପୁଜିଥିବା ସମସ୍ୟା ଓ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ସୁମନ ମହାନ୍ତି, ମୁଁ ଅଛି ୟୁଥ୍ ଫର୍ ଆକ୍ସନ୍ର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, ଆମେ ଲକଡାଉନରୁ ହିଁ ମେଡ଼ିକାଲ ରିଲେଟେଡ଼ ଯାହା ଆସିଷ୍ଟାନ୍ସ ଲୋକମାନଙ୍କର ଯାହା ବି ଦରକାର ହେଉଥିଲା, ସେଠି ଡିଷ୍ଟ୍ରିବ୍ୟୁସନ୍ଠୁ ହେଉ କି ମେଡ଼ିକାଲ ସପୋର୍ଟ ହେଉ, ଆମେ ଲକଡାଉନରୁ ହିଁ କରି କରି ଆସୁ। ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ଆମର। ଯେଉଁ ଲୋକଙ୍କର ବି ପ୍ରୋବ୍ଲେମ୍ ହୁଏ, ଯେଉଁ ଜାତିର ହୁଅନ୍ତୁ, ଯେଉଁ ଧର୍ମର ହୁଅନ୍ତୁ, ଆମେ ଏଇଟା କରି ଆସିଛୁ। ତ ଆମେ ଚାହୁଁଥିଲୁ ଯେ ମେଡ଼ିକାଲକୁ ଗୋଟେ ଲାଇଭ୍ ସପୋର୍ଟ ଦେଖିବା ପାଇଁ ଗୋଟେ ହୋଲ୍ ଡେ ଆମେ ରଖିଛୁ। ଆମେ କିଛି ଏକ୍ସପେରିମେଣ୍ଟାଲ ଜିନିଷ ଦେଖୁଛୁ ଯେ ପ୍ରୋବ୍ଲେମ୍ସ ବହୁତ ଅଛି ହସ୍ପିଟାଲରେ, ପାର୍କିଂ କି ନେଇକି ହଉ, ତାପରେ ପେସେଣ୍ଟମାନଙ୍କ ଆସିଷ୍ଟାନ୍ସକୁ ନେଇକି ହଉ। ତ ଏସବୁ ଜିନିଷକୁ ଆମେ ଗୋଟେ ଡେ ୱାନ୍ରେ ଏପର୍ଯ୍ୟନ୍ତର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି। ଆମକୁ CDMO sir ଆଉ ଆମର ଯେଉଁ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଆମକୁ 100% ସପୋର୍ଟ କରିଛନ୍ତି। ଆମେ ପ୍ଲାନ୍ କରୁଛୁ, ଯାହା ବି ଆମର ପ୍ଲାନିଂ ଥିଲା, ଆମେ ଏଭ୍ରି ମନ୍ଥ ଆମେ ଚାରିଟା ମିନିମମ୍ ହେଲ୍ପ ଡେସ୍କ ସପୋର୍ଟ କରିବୁ। ଆମେ ଚାହୁଁଛୁ ଅଧିକା କରିବା ପାଇଁ, ଯେତେ ଚାରିଟା ତ ମିନିମମ୍ କରିବୁ। ତା ସହିତ ଯଦି ଆମର ଷ୍ଟ୍ରେଙ୍ଗଥ ଆଭେଲେବିଲିଟି ଅଧିକା ହେଲା, ତ ଡେଫିନେଟଲି ଆମେ ତାକୁ ଗ୍ରୋ କରିବାକୁ ଚେଷ୍ଟା କରିବୁ।
ଖୋର୍ଦ୍ଧାର ବରିଷ୍ଠ ଆଇନଜୀବୀ ପୁଷ୍ପାଞ୍ଜଳି ମହାପାତ୍ର। ଏଇ ଯେଉଁ ଅଜିତା ସଂଗଠନ ଅଛି, ସେ ଅଜିତା ସଂଗଠନର ସହ ସମ୍ପାଦିକା। ଏଇଟା ଆମେ ପ୍ରକୃତରେ ଆମର MP Aparajita Sarangi, ଯିଏ ଆମ ଅର୍ଗାନାଇଜେସନର ଆଦର୍ଶ, ଆମର ଉପଦେଷ୍ଟା, ତାଙ୍କ ଜନ୍ମଦିନରେ ଆମେ ଆରମ୍ଭ କରିଥିଲୁ ଆମର ପ୍ରଥମ ପ୍ରୋଗ୍ରାମ। ଏଠିକି ଆସିକିରି କିଛି ଲୋକଙ୍କୁ ଫଳ ଦେଇଥିଲୁ, ତାଙ୍କର ଭଲମନ୍ଦ ବୁଝିଥିଲୁ ଆଉ ଅନୁଭବ କରିଥିଲୁ ଯେ ଖୋର୍ଦ୍ଧା ହସ୍ପିଟାଲରେ ଯେଉଁ ପ୍ରକାରର ସୁବିଧା ରହିବା କଥା, ସେ ପ୍ରକାର ସୁବିଧା ଲୋକମାନଙ୍କୁ ମିଳୁନାହିଁ। ତେଣୁ ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏଇଟା ଆରମ୍ଭ କରୁଛୁ ଆଉ ଲକ୍ଷ୍ୟ ରଖିଛୁ ପ୍ରତି ସପ୍ତାହରେ ଏଇଟାକୁ ଏଇଭଳି ବଜାୟ ରଖିବୁ। ଖୋର୍ଦ୍ଧାର ଉନ୍ନତି ପାଇଁ, ହସ୍ପିଟାଲର ଉନ୍ନତି ପାଇଁ ଯାହା ଯାହା ଦରକାର, ସେଥିପାଇଁ କାର୍ଯ୍ୟରତ ହେବୁ।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।